ସମୟ ବଦଳି ସାରିଛି। ଆଧୁନିକତାର ଚାକଚକ୍ୟ ଭିତରେ ଆମେ ଅନେକ ସ୍ମୃତି ହଜେଇ ସାରିଛୁ। ଆମ ପ୍ରକୃତିର ବନ୍ଧୁ, ସୃଷ୍ଟିର ଏକ ବିଚିତ୍ର ଜୀବ ବାଇଚଢ଼େଇକୁ ସାହିତ୍ୟ ବହିର ପୃଷ୍ଠାରେ ପଢ଼ିବାକୁ ପାଉଛୁ। ଧୀରେ ଧୀରେ ଲୋପ ହେବାକୁ ବସିଲାଣି ଆମ ପ୍ରକୃତିର ବନ୍ଧୁ ବାଇଚଢ଼େଇ। ବାଇଚଢ଼େଇ କାହିଁ କେଉଁ କାଳରୁ ଆମ ସାମାଜିକ ଜୀବନ ଶୈଳୀ ହେଉ କି ଆମ ପାଠପଢ଼ା ସାହିତ୍ୟ ବହିରେ ହେଉ, ସବୁ ସମୟରେ ଏକ ନିତ୍ୟ ପରିଚିତ ନାଁ ହୋଇ ରହିଛି। ବାଇଚଢ଼େଇ କେବଳ ପ୍ରକୃତିର ବନ୍ଧୁ ନୁହେଁ, ଆମ କୃଷକର ବନ୍ଧୁ ମଧ୍ୟ ସିଏ। ଡାଳୁଆ ବା ଖରଡ଼ି ଚାଷ ସମୟରେ ଚାଷୀର କ୍ଷେତକୁ ପୋକଜୋକ ଖାଇ ରୋଗରୁ ରକ୍ଷା କରିଥାଏ ଏ ପ୍ରକୃତିର ବିନ୍ଧାଣୀ ବାଇଚଢ଼େଇ। ପ୍ରକୃତିର କରାଳ 1999 ମହାବାତ୍ୟା ହେଉ କି ଫନି ହେଉ କିମ୍ବା ଫାଇଲିନ୍, ସବୁବେଳେ ଏମାନଙ୍କୁ ପ୍ରଭାବିତ କରି ଆସିଛି। ଆଉ ଫନି ବାତ୍ୟା ପରେ ହଜି ଯାଉଥିବା ପ୍ରକୃତିର ବନ୍ଧୁ ବାଇଚଢ଼େଇ ଏବେ ବ୍ରହ୍ମଗିରିର କେତେକ ଗାଁ ନିକଟରେ ତାଳ ଓ ଖଜୁରୀ ବରଡ଼ାରେ ବସା ବାନ୍ଧିଥିବାର ଦୃଶ୍ୟ ଦେଖିବାକୁ ମିଳିଲାଣି। ତାଙ୍କର ସେଇ କିଚିରି ମିଚିରି ଶବ୍ଦରେ ଗ୍ରାମ୍ୟ ଜୀବନରେ ପ୍ରାକୃତିକ ପରିବେଶକୁ ସୌନ୍ଦର୍ଯ୍ୟ କରୁଛି।
ଏବେ ତ ଆମେ ଅନୁଭବ କରୁଛେ, ସେ ଗଛ ଗୁଡ଼ିକ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି। କିନ୍ତୁ ବାଇଚଢ଼େଇ ଯେଉଁଭଳି ଭାବରେ ତା'ର ବସାଟି ତିଆରି କରେ, ବାଇଚଢ଼େଇ ଗୋଟେ ସ୍ୱତନ୍ତ୍ର ଚଢ଼େଇ, ଯିଏ ତା'ର ପକ୍ଷୀ ଜଗତ ଭିତରେ ତା'ର ଯେଉଁ ବସାଟି ଯେଉଁଭଳି ଭାବରେ ସେ ନିର୍ମାଣ କରେ, ବୋଧହୁଏ ସେଠି ନିଶ୍ଚିତ ଭାବରେ ଆମେ କହିବା ଆଜି ଦିନର ଇଞ୍ଜିନିୟର ମଧ୍ୟ ହାର ମାନିବେ। ଏଇଥିପାଇଁ ସେମାନେ ସେ ଯେଉଁଭଳି ଭାବରେ ତା'ର ବସାଟି ତିଆରି କରିଥାଏ ଏବଂ ଯେତେ ପବନ ହେଲେ ମଧ୍ୟ, ଯେତେ ବତାସ ବହିଲେ ମଧ୍ୟ ସେ ଗଛ ଡାଳରୁ ସେ ଖସି ନଥାଏ। ସେଇଥିପାଇଁ କହନ୍ତି, ବାଇ ଚଢ଼େଇରେ ବାଇ ଚଢ଼େଇ ବାହା କଲେ ବସା ଦୋହଲୁଥାଏ। ଯେତେ ଦୋହଲୁଥିଲେ ମଧ୍ୟ ସେ କେବେ ହିଁ ସେ ବସାଟି ତା'ର ଛିଣ୍ଡି ଯାଏନି, ଖସି ଯାଏନି।
ଭଗବାନ ଜଗନ୍ନାଥ ହେଉଛନ୍ତି ବିଚିତ୍ର ଏବଂ ତାଙ୍କୁ ପ୍ରଶ୍ନ କରାଗଲା, ଆଜ୍ଞା, ଆପଣଙ୍କର ବିଚିତ୍ର ସୃଷ୍ଟିକି ଆପଣ ଯେଉଁ ଚଳାଉଛନ୍ତି ସେ ବି ବଡ଼ ବିଚିତ୍ର। ତେଣୁ ସେ ବିଚିତ୍ର ଭିତରେ ବାଇ ଚଢ଼େଇ ହେଉଛି ଭଗବାନଙ୍କ ସୃଷ୍ଟିର ଏକ ମହାନ ବିଚିତ୍ର। ଚଢ଼େଇଟି ଅତି ଛୋଟ, ସବୁଠୁ ଦେଖିବା ପାଇଁ କ୍ଷୁଦ୍ର, କିନ୍ତୁ ତା'ର କାର୍ଯ୍ୟଟି ମହାନ। ବାଇ ଚଢ଼େଇ ମଣିଷ ସମାଜକୁ ବହୁତ ପ୍ରେରଣା ଦିଏ। ଆଜି କଂକ୍ରିଟ ଜଙ୍ଗଲ ଭିତରେ ବାଇ ଚଢ଼େଇର ବଂଶ ଲୋପ ହେବାକୁ ଗଲାଣି।
ତେବେ ଗ୍ରାମ୍ୟ ଜୀବନ ସହ ଘନିଷ୍ଠ ଭାବରେ ଜଡ଼ିତ ବାଇ ଚଢ଼େଇ। କ୍ଷୁଦ୍ର ଏହି ପକ୍ଷୀ ବାଇ ଚଢ଼େଇ ନିଜ ଛୁଆକୁ ସୁରକ୍ଷିତ ରଖିବା ସହ ନିଜେ ସୁରକ୍ଷିତ ରହିବା ପାଇଁ ଜନବସତିଠୁ ଢେର ଦୂରରେ ତାଳ କିମ୍ବା ଖଜୁରୀ ବରଡ଼ାରେ ଘର ତିଆରି କରିଥାଏ। ବାଇ ଚଢ଼େଇଟି ଯେତିକି ସୁନ୍ଦର, ତା ଘରଟି ମଧ୍ୟ ସେତିକି ସୁନ୍ଦର। ସେ ଘର ତୋଳିବା ହେଉ କି ଭବିଷ୍ୟତ ପାଇଁ ପୁଞ୍ଜି ସଞ୍ଚୟ କରିବା ହେଉ, ସବୁଠୁ ଆଗରେ ଏ କ୍ଷୁଦ୍ର ପକ୍ଷୀଟି। ଛୁଆମାନେ ଯେତେବେଳେ ଅଝଟ କରିଥାନ୍ତି, ସେତେବେଳେ ମା ନାନା ବାଇଆ ଗୀତ ଗାଇ ପିଲାଙ୍କୁ ଶୁଆଇ ଦିଅନ୍ତି। ଆଉ ବାଇ ଚଢ଼େଇର ଉଦାହରଣ ଦେଇ ଜୀବନର ମୂଲ୍ୟବୋଧ କ'ଣ ଛୁଆକୁ ଶିଖେଇଥାନ୍ତି। ତେବେ ସୃଷ୍ଟିର ଏ ବୈଚିତ୍ର୍ୟ ଭିତରେ ବିଚିତ୍ର ଏ କ୍ଷୁଦ୍ର ପକ୍ଷୀ ବାଇ ଚଢ଼େଇ। କିନ୍ତୁ ଆଜିର ବିକାଶର ଧୂଳିଧୂଆଁ ପ୍ରଦୂଷଣ ଭିତରେ କ୍ରମଶଃ ସତ୍ତା ହରେଇ ବସିଥିବା ବାଇ ଚଢ଼େଇ କିଛି ଗାଁ ଗହଳିରେ ଦେଖିବାକୁ ମିଳିଛନ୍ତି। ତେବେ ଫନି ବାତ୍ୟା ପରେ ଅଧିକ ପ୍ରଭାବିତ ହୋଇଥିବା ଏହି କ୍ଷୁଦ୍ର ପକ୍ଷୀ ବ୍ରହ୍ମଗିରିରେ ପୁଣି କେତେକ ଗଛ ଡାଳରେ ବସା ବାନ୍ଧିଥିବାର ଦେଖିବାକୁ ମିଳିଛି। ଆଉ ବାଇ ଚଢ଼େଇଙ୍କ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ବାଇ ଚଢ଼େଇଟି ଆମର ପରିବେଶ ପାଇଁ ବହୁତ ଉପକାରୀ। ସେ ଚଢ଼େଇଟି ଆଜିକାଲି ଆଉ ଦେଖିବାକୁ ମିଳୁନି, କାହିଁକିନା ଗାଁ ଗଣ୍ଡାରେ ଆଉ ତାଳ ଗଛ ମିଳୁନି। ବାଇ ଚଢ଼େଇ କେବଳ ତାଳ ଗଛରେ ହିଁ ବସା କରେ। ତା'ର ବସା ତିଆରି କରିବାର କୌଶଳ ଟିକେ ନିଆରା। ତା ପାଖରେ ଆଜି ବି ବଡ଼ ବଡ଼ ଇଞ୍ଜିନିୟର ମାନେ ହାର ମାନିଯାଆନ୍ତି, କାହିଁକିନା ସେ ଏମିତି ଛୋଟ ଛୋଟ କାଠି କୁଟାରେ ନେଇକି କରିଥାଏ, ଯେତେ ଝଡ଼ ବର୍ଷା ଆସିଲେ ବି ତା ଭିତରେ ପାଣି ପଶିପାରେନି। ଆମେ ଯେତେ ଭଲ ଗୋଟେ ମହଲଟେ ବନେଇଲେ ମଧ୍ୟ ତା ଭିତରେ ପାଣି ପଶିଯାଏ, ସେ ଝରକା ପଟେ ହେଉ, କବାଟ ବାଟେ ହେଉ କିମ୍ବା ଛାତରେ କେଉଁଠି ଲିକେଜ୍ ହେଇଯାଏ। କିନ୍ତୁ ତା ବସାଟି ଏମିତି, ତା ଦେହରେ ବିଲକୁଲ ହେଉଛି ପାଣି ପଶେ ନାହିଁ।
ସତ ମହାବାତ୍ୟା ହେଉ କିମ୍ବା ଫାଇଲିନ୍ କିମ୍ବା ତିତିଲି ଆଉ ହୁଡ଼ହୁଡ଼, ସବୁବେଳେ ଏମାନଙ୍କୁ ପ୍ରଭାବିତ କରିଆସିଛି। ଫାଇଲିନ୍ ଠାରୁ ହଜିଯାଇଥିବା ପ୍ରକୃତିର ବନ୍ଧୁ ବାଇ ଚଢ଼ାଇ ଏବେ ବ୍ରହ୍ମଗିରିର ବିଭିନ୍ନ ଗ୍ରାମ୍ୟ ତାଳଗଛ, ଖଜୁରୀ ଗଛରେ ବସା ବାନ୍ଧିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ବାଇଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ଗ୍ରାମ ଜୀବନକୁ ସରସ ସୁନ୍ଦର କରିବା ସହିତ ସୌନ୍ଦର୍ଯ୍ୟକୁ ମଧ୍ୟ ଦ୍ୱିଗୁଣିତ କରୁଛି। ଏବେ ଅଞ୍ଚଳରେ ବାଇଚଢ଼େଇଙ୍କ ସୁରକ୍ଷା ପାଇଁ ଚିନ୍ତାଜନକ ପାଲଟିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।